ପ୍ରୀତି ବତ୍ସଳ।
ହେ ମୋ ପ୍ରୀତି ବତ୍ସଳ।
ରାଣୀ।
ରାଜା।
ତୁମ୍ଭେ କହିବା ସମ୍ବୋଧନ ବାଣୀ ଏ ଜ୍ଞାନ ନଷ୍ଟ ତନୟ ଘିନିଲେ କି ନାହିଁ?
ହେ ମୋ ପ୍ରୀତି ବତ୍ସଳ, ମୁଁ ଅନେକ ପ୍ରକାର ବୁଝାଇ କହିଲେ ମଧ୍ୟ ଏହି ଅଜ୍ଞାନ ପ୍ରହଲ୍ଲାଦ ଲବେ ମାତ୍ର ଗ୍ରହଣ କଲା ନାହିଁ ରାଜା।
ତେବେ ପାପିଷ୍ଠ ତନୟକୁ ଆଜି ମୁଁ ଏ ପ୍ରଳୟରେ
ହେଲା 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 ହେଲା।
ଏ ଯୋଉ ପାପିଷ୍ଠ ତନୟକୁ ଆଜି ମୁଁ ପ୍ରଳୟରେ ବିନାଶ କରିବି।
ନା ପ୍ରୀତି ବତ୍ସଳ, ଅଜ୍ଞାନ ପୁତ୍ର ଅଟେ ରାଜା। ଆକାଶେ ରବି ରତ୍ନସ୍ୟ ଗୃହ ରତ୍ନସ୍ୟ ଗୃହ ରତ୍ନସ୍ୟ ବାଳକ ନାରୀଣଂ କାନ୍ତା ରତ୍ନସ୍ୟ ଏହି ସଭା ରତ୍ନସ୍ୟ ଏହି ସଭା ରତ୍ନସ୍ୟ ପଣ୍ଡିତ। ଏହି ବାଳକ ଆମ୍ଭ ଗୃହକୁ ରତ୍ନ ଅଟେ ହେ ମୋ ପ୍ରୀତି ବତ୍ସଳ।
ଏ ପାପିଷ୍ଠ ତନୟ ଆମ୍ଭ ଗୃହକୁ ରତ୍ନ ଅଟେ?
ନିଶ୍ଚୟ ରତ୍ନ ଅଟେ।
ନାହିଁ ରାଣୀ।
ରାଜା।
ଏ ପାପିଷ୍ଠ ତନୟ ଆମ୍ଭର ଗୃହକୁ କଳଙ୍କ ଅଟେ।
ନା ରାଜା, ଅଜ୍ଞାନ ଅଟେ ନାହିଁ ନାଥ।
ରାଣୀ।
ରାଜା।
ପିତା ଶତ୍ରୁ ଋଣକାରୀ, ମାତା ଚ ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ହେ ପୁତ୍ର ଶତ୍ରୁ ପାଣ୍ଡୁକ। ଋଣ କରିଥିବା ପିତା ସଦା ଶତ୍ରୁ ସମ ହୋଇ।
ହେ ରାଜା।
ମାତା ବ୍ୟଭିଚାରିଣୀ ହେଲେ ତହୁଁ ବଳି ଯାଇ ସ୍ତ୍ରୀ ସୁନ୍ଦରୀ ହୋଇଲେ ସଦା ମନ ଡର। ଏହିପରି ପାଣ୍ଡୁକ ପୁତ୍ର ଜନ୍ମିଲେ ଶତ୍ରୁ ହୋଇ ନିଜର ପ୍ରୀତି ବତ୍ସଳ।
ହେ ମୋ।
ଏଣୁ କରି ଏ ପାପିଷ୍ଠ ତନୟ ମୋହର ଶତ୍ରୁ ଅଟେ। ଏ ପାପିଷ୍ଠ ତନୟକୁ ମୁଁ ପ୍ରଳୟ ବିନାଶ କରିବି।
ନା ରାଜା, ବିନାଶ କରିବା ଉଚିତ ନାହିଁ ହେ ମୋ ପ୍ରୀତି ବତ୍ସଳ। ସର୍ବରି ସର୍ବରି ଦୀପକ ଚନ୍ଦ୍ର ପ୍ରଭାତ ପ୍ରଭାତ ଦୀପକ ରବି ରାଜା। ଏହୁ ସର୍ବରି ଦୀପକ ଚନ୍ଦ୍ର ପ୍ରଭାତ ଦୀପକ ରବି।
କେଦାର।
ଏହୁ ତ୍ରୈଲୋକ୍ୟ ଦୀପକ ଧର୍ମ ସୁପୁତ୍ର କୁଳ ପ୍ରଦୀପ ତନୟ ଅଟେ ନାଥ।
ସୁପୁତ୍ର?
ନିଶ୍ଚୟ ସୁପୁତ୍ର ତନୟ ଅଟେ ନାଥ।
ଏ ପାପିଷ୍ଠ ତନୟ ସୁପୁତ୍ର?
ନିଶ୍ଚୟ ରାଜା।
ସୁପୁତ୍ର ସଦା ଅଟେ ପିତା ଆଜ୍ଞାକାରୀ।
ରାଜା।
ସ୍ୱଭାବେ ହାର ପିତା ଅଟେ ଦଣ୍ଡଧାରୀ। ପିତା ଦ୍ରୋହୀ, ରାଜଦ୍ରୋହୀ, ବଂଶଦ୍ରୋହୀ ହୋଇ ଏ ପାପିଷ୍ଠ ତନୟ ବଞ୍ଚି ପାରିବ କି ଭଲରେ ପ୍ରୀତି ବତ୍ସଳ?
ରାଜା। ହେ ମୋ ପ୍ରୀତି ବତ୍ସଳ।
ରାଣୀ।
ପୁତ୍ରହୀନ ପୁତ୍ରହୀନ ଗୃହ ଶୂନ୍ୟ ଦୀପ ଶୂନ୍ୟଞ୍ଚ ବାନ୍ଧବା ବିଦ୍ୟାହୀନ ଆତ୍ମା ଶୂନ୍ୟ ଏହୁ ସର୍ବଶୂନ୍ୟ ଦରିଦ୍ରତା ହେମ ପ୍ରୀତି ବତ୍ସଳ। କାନ୍ତ ରତ୍ନ ଜନକ ତନୟା କାଳ ରତ୍ନ କାଳ ରତ୍ନ ବସନ୍ତ।
ସୁରେଶ।
ବାଣୀ ବାଣୀ ରତ୍ନ ସରସ କବିତା ବାସ ବାସ ରତ୍ନଞ୍ଚ କାଶୀ ପ୍ରୀତି ବତ୍ସଳ।
ପ୍ରୀତି ବତ୍ସଳ।
ବିଦ୍ୟା ରତ୍ନ ବିଦ୍ୟା ରତ୍ନ ପରମ ପରମ ବିଦୁଷ ବୀର ରତ୍ନ, ବୀର ରତ୍ନ କିରଟି, ଏହି ଧର୍ମରତ୍ନ, ଧର୍ମରତ୍ନ ବିତରଣ ମହ ସୁପୁତ୍ର କୁଳରତ୍ନ ଅଟି ହିଁ ନାଥ।
ରାଣୀ।
ରାଜା।
ସୁପୁତ୍ର କାହାକୁ କୁହାଯାଏ ଜାଣିଛ ତ?
ହେ ମୋ ପ୍ରୀତି ବତ୍ସଳ, ସୁମାନେ ଉତ୍ତମ, ପୁତ ମାନେ ନର୍କ ରାଜା।
ଏ ଯୋଉ ପୁତନାମ ନର୍କରୁ ଯେ ଉଦ୍ଧାର କରେ, ତାକୁ କୁହାଯାଏ ସୁପୁତ୍ର।
ରାଜା, ନିଶ୍ଚୟ।
କିନ୍ତୁ ଏ ପାପିଷ୍ଠ ତନୟ, ଏ ଯାକୁ ଅମଳ ତନୟ, ଜୀବିତରେ ଥିଲେ ମୋହର କୌଣସି କାଳକୁ ସୁଖ ନାହିଁ ରାଣୀ।
ପ୍ରୀତି ବତ୍ସଳ, ଅଜ୍ଞାନ ବାଳୁ ତ ଅଟି ହିଁ ନାଥ।